ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରାଜଧାନୀର ବଡ଼ ବଡ଼ ଇଂରାଜୀ ମିଡିୟମ ସ୍କୁଲ ସମେତ ପ୍ରାୟ 5500 ସ୍କୁଲ ଚାଲିଛି ବିନା ସରକାରୀ ଅନୁମତିରେ। ଅର୍ଥାତ୍ ସେମାନଙ୍କ ପାଖରେ ନାହିଁ ନୋ ଅବଜେକ୍ସନ ସାର୍ଟିଫିକେଟ୍। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଆଜି କନକ ନ୍ୟୁଜ୍କୁ କହିଛି, ରାଜ୍ୟର ମାତ୍ର 16ଟି ସ୍କୁଲକୁ ଏନ୍ଓସି ପ୍ରଦାନ କରାଯାଇଛି। ଅନ୍ୟମାନଙ୍କୁ ଏହି ସାର୍ଟିଫିକେଟ୍ ଆବେଦନ କରିବାକୁ ଏକ ମାସ ସମୟ ଦିଆଯାଇଛି। ସେପଟେ ସ୍କୁଲ କର୍ତ୍ତୃପକ୍ଷମାନେ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ଦେଖନ୍ତୁ ବଡ଼ ସ୍କୁଲ ବଡ଼ ଗୁମର କଥା।
Sai International School, KIIT International School, DAV School Chandrasekharpur, Loyola Public School. ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରାଜଧାନୀର ଛାତି ଉପରେ ଗଢ଼ି ଉଠିଥିବା ଏହି ନାମୀ ଦାମୀ ଇଂରାଜୀ ମିଡିୟମ ସ୍କୁଲଗୁଡ଼ିକ ପାଖରେ ନାହିଁ no objection certificate.
Actually RTE act ଆସିଲା ପରେ ତାଙ୍କୁ 3 ବର୍ଷ ପାଇଁ ଗ୍ରେସ୍ ଦିଆହେଇଥିଲା। 3 ବର୍ଷ ଭିତରେ ଅନେକ ଗୁଡ଼ିଏ ସ୍କୁଲ RTE complaint କରିଛନ୍ତି। ଯାହାର ସ୍କୁଲରେ ଯେଉଁ ରହିଥିଲା ଏଗୁଡ଼ାକ ୱାଣ୍ଟିଂ ଥିଲା, ସେଗୁଡ଼ାକ ସେମାନେ କରିଦେଇଛନ୍ତି। ତେଣୁ ସେ 16ଟି ସ୍କୁଲ ପ୍ରଥମ ପର୍ଯ୍ୟାୟରେ ଆମେ ଏନ୍ଓସି ଦେଇଛୁ ଏବଂ ପୁଣି ଆଉ ଥରେ ହାଇ ପାୱାର କମିଟିକୁ ଯିବୁ, କ'ଣ ନିଷ୍ପତ୍ତି ନେବେ, କ'ଣ ଏ ଭିତରେ ରିଲାକ୍ସେସନ୍ କରିବେ ନା, ତାପରେ ଆମେ ସେ ସ୍କୁଲମାନଙ୍କୁ କାର୍ଯ୍ୟାନୁଷ୍ଠାନ କରିବୁ।
କେବଳ ଏହି ସ୍କୁଲଗୁଡ଼ିକ ନୁହନ୍ତି, ଅଧିକାଂଶ ବଡ଼ ବଡ଼ ସ୍କୁଲ ପାଖରେ ନାହିଁ no objection certificate. Directorate of Elementary Education ତଥ୍ୟ ଅନୁସାରେ ସମଗ୍ର ରାଜ୍ୟରେ 5672ଟି ଘରୋଇ ବିଦ୍ୟାଳୟ ମଧ୍ୟରୁ ମାତ୍ର 16ଟି ସ୍କୁଲ ପାଖରେ ରହିଛି ନୋ ଅବଜେକ୍ସନ ସାର୍ଟିଫିକେଟ୍।
ବହୁତ ସ୍କୁଲ ଛତୁଡୋଳା ହେଇଛି, ଯିଏକି ଏନ୍ଓସି ନେଇନାହାନ୍ତି କିନ୍ତୁ ସ୍କୁଲ କରିଛନ୍ତି। ଏବଂ ଏଇଟା ହେଉଛି ସରକାରଙ୍କର ଦୁର୍ବଳତା। ସରକାର ଯେହେତୁ ମନିଟରିଂ କରିନାହାନ୍ତି ଏବଂ ତାକୁ ଅନୁଧ୍ୟାନ କରୁନାହାନ୍ତି, ସେଥିପାଇଁ ମନ ଇଚ୍ଛା କରିଛନ୍ତି। ଏବଂ ବହୁତ ସିବିଏସ୍ଇ ଯେମିତି କହିଛି ଯେ ବହୁତ ସ୍କୁଲ ଅଛନ୍ତି ଯେଉଁମାନେ ସିବିଏସ୍ଇର ଆଫିଲିଏସନ୍ ନୁହଁ କିନ୍ତୁ ସ୍କୁଲ କରିକି ଚଳେଇଛନ୍ତି। କେମିତି ସେମାନେ ଚଳେଇଲେ?
2009 ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଘରୋଇ ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକୀୟ ଭିତ୍ତିଭୂମି, ଛାତ୍ରଛାତ୍ରୀଙ୍କ ସୁରକ୍ଷା, ଶିକ୍ଷକଙ୍କ ଦକ୍ଷତା, ଛାତ୍ରଛାତ୍ରୀ ଓ ଶିକ୍ଷକ ଅନୁପାତ, କ୍ଲାସ ରୁମ୍, ଖେଳ ପଡ଼ିଆ ଆଦି ରହିଥିଲେ ହିଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପାଇପାରିବେ। ପ୍ରଶ୍ନ ଉଠୁଛି, ଏହି ସ୍କୁଲଗୁଡ଼ିକ କାହିଁକି ଏନ୍ଓସି ପାଇନାହାନ୍ତି? ସରକାରଙ୍କ ନିୟମକୁ ସେମାନେ ଖାତିର କରନ୍ତି ନାହିଁ ନା ଏଥିପାଇଁ ଆବଶ୍ୟକ ନିୟମାବଳୀ ମାନିବାକୁ ପ୍ରସ୍ତୁତ ନୁହନ୍ତି?
ହଁ, ଆମର ଅଛି। ଆମର ତ ଏନ୍ଓସି ଅନୁସାରେ ଆମେ ସିବିଏସ୍ଇ ଆଫିଲିଏସନ ରଖୁଛୁ। ଏନ୍ଓସି ଅନୁସାରେ ଆଇସିଏସଇ ଆସିଛି, ଏନ୍ଓସି ଅନୁସାରେ ଆଇବିଡିପି ଆସିଛି। ଏନ୍ଓସି ଥରେ ଆସେ ନା, ଏନ୍ଓସି 10 ଥର ଆସିବନି ନା। ଯଦି ତାଙ୍କର ନାହିଁ, ତାହେଲେ ଆମ ପାଖକୁ ସ୍କୁଲ ଯୋଉ ନୋଟିସ ଗୋଟେ ଆସୁଛି କେମିତି ଗଭର୍ଣ୍ଣମେଣ୍ଟର? ଆମେ ପୁଣି ଦଉଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସ୍ପୋର୍ଟସର ତାଙ୍କର ଫିସ୍ ଦଉଛୁ, ସ୍ପୋର୍ଟସର ସାଇନ୍ସ ବିଜ୍ଞାନ ମେଳା ପାଇଁ ଫିସ୍ ଦଉଛୁ, ଆମେ ଦଉଛୁ କେମିତି?
କେବେ ସମ୍ଭବ ନୁହେଁ ଏବଂ କୌଣସି ଜାଗାରେ କୋଉଠି ଭୁଲ ହେଇପାରିଥାଏ, ମୁଁ କହିପାରିବିନି ସରକାରଙ୍କ ଲେବୁଲରେ କି ଡାଟା କମ୍ୟୁନିକେସନ ରେ କୋଉଠି ଭୁଲ ହେଇପାରେ, କିନ୍ତୁ ଏଟା କେବେ ସମ୍ଭବ ନୁହେଁ। କୌଣସି ଭୁବନେଶ୍ୱର କୌଣସି ଡିଏଭି ସ୍କୁଲ କେବେ ଏନ୍ଓସି ଏବଂ ଆଫିଲିଏସନ ନଥାଇ ସ୍କୁଲ ଚଲାଉଥିବେ, ଏମିତି କେବେ ସମ୍ଭବ ନୁହେଁ।
ସ୍କୁଲ ଚଳାଇବା ପାଇଁ ପ୍ରତିବର୍ଷ ସରକାର ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେଇଥାନ୍ତି। ତେବେ ଅଧିକାଂଶ ସ୍କୁଲର ନୋ ଅବଜେକ୍ସନ ସାର୍ଟିଫିକେଟ୍ ନଥିବା ନେଇ ଆମେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ। ମନ୍ତ୍ରୀ ଦେବୀ ମିଶ୍ରଙ୍କ ଅନୁସାରେ ଶିକ୍ଷା ଅଧିକାର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।